ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ, ଯାହାକୁ ନେଇ ଅଭିଭାବକ, ଗ୍ରାମବାସୀ, ଅଞ୍ଚଳବାସୀଙ୍କ ପକ୍ଷରୁ ନିନ୍ଦା। ଘଟଣା ଘଟିଛି ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା କାର୍ଯ୍ୟ ଅଧୀନ ଡେଙ୍ଗାଡ଼ି ଶ୍ୟାମସୁନ୍ଦର ହାଇସ୍କୁଲ। ଏନେଇ ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠୁଛି, ଯାହା ହେଉନା କାହିଁକି ପ୍ରଧାନ ଶିକ୍ଷକ କାହିଁକି ଏତେ ରାଗିଲେ ପିଲାମାନଙ୍କୁ? ମନ ଇଚ୍ଛା ବାଡ଼ିରେ ରାଗ ଥମଥମ ହୋଇ ପିଟିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ତା ପୁଣି ସିସିଟିଭି ସର୍ଭିଲାନ୍ସ ମଧ୍ୟରେ। ପ୍ରଧାନ ଶିକ୍ଷକଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ହାତ ରହିଛି କି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବହୁ ବର୍ଷ ଧରି ଏହି ବିଦ୍ୟାଳୟରେ ରହିଥିବା ପ୍ରଧାନ ଶିକ୍ଷକଙ୍କ ସହିତ ଶିକ୍ଷକମାନଙ୍କର ଭଲସେ ପଢ଼ୁନଥିବା ଦେଖିବାକୁ ମିଳୁଛି। ତେବେ ଗାଁ ନା ଜାତି ନାଁ ନେଇ ଗାଳି ଗୁଲଜ ମଧ୍ୟ କରୁଛନ୍ତି ଏହି ପ୍ରଧାନ ଶିକ୍ଷକ। ଦେଖନ୍ତୁ ଏହି ରିପୋର୍ଟ। ରଙ୍ଗେଇଲୁଣ୍ଡାରୁ କେନିୟକଣ୍ଡ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।